ବାଲିଆପାଳ ବ୍ଲକ ରେମୁ ଗ୍ରାମରେ ଅଘଟଣ। ପୋଖରୀରେ ଗାଧେଇ ଯାଇ ବୁଡ଼ିଗଲେ ତିନି ନାବାଳିକା, ଜଣେ ମୃତ, ଦୁଇ ଗୁରୁତର। ନାବାଳକଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ରେମୁ ଗ୍ରାମର ସମ୍ପର୍କୀୟ ଗଦାଧର ଜେନାଙ୍କ ବାହାଘର ଭୋଜିରେ ଯୋଗଦେବା ଅବସରରେ ଆସିଥିବା ସମ୍ପର୍କୀୟ ଲଙ୍ଗଳେଶ୍ୱର ଗ୍ରାମର ଅନନ୍ୟା ପାତ୍ର, କାଳନ୍ଦା ଗ୍ରାମର ବିଜୟଲକ୍ଷ୍ମୀ ପରିଡ଼ା, କାଠଶଗଡ଼ା ଗ୍ରାମର କାମିନୀ ପାତ୍ର, ବର୍ଷ ପାଖାପାଖି 12 ଏବଂ 13 ରହିଥିବା ବେଳେ ଉଭୟ ତିନି ଜଣଙ୍କର ସେମାନେ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସମ୍ପର୍କୀୟମାନେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ବାଲିଆ ବଳିଲାମପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଜଣଙ୍କ ମୃତ୍ୟୁ ହୋଇଯାଇଛି ବୋଲି ସୂଚନା ମିଳିଛି।
ଛୁଆ ତିନି ଜଣ ଗଡ଼ିଆକୁ ଗାଟାଇଲେ। ସେ ଛୋଟ ମାନେ ସେ ଭାବିଲା ସେମାନେ ବୁଡ଼ି ପଡ଼ୁଛନ୍ତି, ମାନେ ମୁଣ୍ଡ ଧୋଇବେ। ସେ ଯେତେ ନ ଉଠିଲେ, ଫେରେ ଉଠିକି ଫେରେ ଆପରେ ବୁଡ଼ି ବୁଲେ। ସେ ଛୁଆ ଯାଇକି ବୁଡ଼ି ବୁଡ଼ି ଡାକିଦେଲା, "ବାବା, ମୋ ଦିଦି ଗଡ଼ିଆରେ ବୁଡ଼ି ଯାଇଛି।" ଆମେ ତ ଦୌଡ଼ି ଆସି ଖୋଜୁଛେ। ଖୋଜିଲା ପରେ ଇଏ ଛୁଆଟା ଫାଷ୍ଟ ମିଳିଲା, ଦ୍ୱିତୀୟ ଥର ସେ ଛୁଆଟା ମିଳିଲା, 2 ଘଣ୍ଟା ପରେ ସେ ଛୁଆଟା ମିଳିଲା।
ତିନି ଜଣ ସାରା ବୁଡ଼ିଥିଲେ?
ହଁ, ତିନି ଜଣ ସାରା ବୁଡ଼ି।
ସେମାନେ ସବୁ କେଇଠି ଆସିଥିଲେ?
ଏ ମାମୁଁ ପୁଅ ବାହାଘରକୁ ଆସିଥିଲେ, ରେମୁ ଆସିଥିଲେ ବାହାଘରକୁ। ଆଉ ଯାଇଲେ।
ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବାଲିଆପାଳ ବ୍ଲକ ରେମୁ ଗ୍ରାମରେ ଅଘଟଣ। ପୋଖରୀରେ ଗାଧେଇ ଯାଇ ବୁଡ଼ିଗଲେ ତିନି ନାବାଳିକା, ଜଣେ ମୃତ, ଦୁଇ ଗୁରୁତର। ନାବାଳକଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ରେମୁ ଗ୍ରାମର ସମ୍ପର୍କୀୟ ଗଦାଧର ଜେନାଙ୍କ ବାହାଘର ଭୋଜିରେ ଯୋଗଦେବା ଅବସରରେ ଆସିଥିବା ସମ୍ପର୍କୀୟ ଲଙ୍ଗଳେଶ୍ୱର ଗ୍ରାମର ଅନନ୍ୟା ପାତ୍ର, କାଳନ୍ଦା ଗ୍ରାମର ବିଜୟଲକ୍ଷ୍ମୀ ପରିଡ଼ା, କାଠଶଗଡ଼ା ଗ୍ରାମର କାମିନୀ ପାତ୍ର, ବର୍ଷ ପାଖାପାଖି 12 ଏବଂ 13 ରହିଥିବା ବେଳେ ଉଭୟ ତିନି ଜଣଙ୍କର ସେମାନେ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସମ୍ପର୍କୀୟମାନେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଉଦ୍ଧାର କରି ବାଲିଆ ବଳିଲାମପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଜଣଙ୍କ ମୃତ୍ୟୁ ହୋଇଯାଇଛି ବୋଲି ସୂଚନା ମିଳିଛି।
ଛୁଆ ତିନି ଜଣ ଗଡ଼ିଆକୁ ଗାଟାଇଲେ। ସେ ଛୋଟ ମାନେ ସେ ଭାବିଲା ସେମାନେ ବୁଡ଼ି ପଡ଼ୁଛନ୍ତି, ମାନେ ମୁଣ୍ଡ ଧୋଇବେ। ସେ ଯେତେ ନ ଉଠିଲେ, ଫେରେ ଉଠିକି ଫେରେ ଆପରେ ବୁଡ଼ି ବୁଲେ। ସେ ଛୁଆ ଯାଇକି ବୁଡ଼ି ବୁଡ଼ି ଡାକିଦେଲା, "ବାବା, ମୋ ଦିଦି ଗଡ଼ିଆରେ ବୁଡ଼ି ଯାଇଛି।" ଆମେ ତ ଦୌଡ଼ି ଆସି ଖୋଜୁଛେ। ଖୋଜିଲା ପରେ ଇଏ ଛୁଆଟା ଫାଷ୍ଟ ମିଳିଲା, ଦ୍ୱିତୀୟ ଥର ସେ ଛୁଆଟା ମିଳିଲା, 2 ଘଣ୍ଟା ପରେ ସେ ଛୁଆଟା ମିଳିଲା।
ତିନି ଜଣ ସାରା ବୁଡ଼ିଥିଲେ?
ହଁ, ତିନି ଜଣ ସାରା ବୁଡ଼ି।
ସେମାନେ ସବୁ କେଇଠି ଆସିଥିଲେ?
ଏ ମାମୁଁ ପୁଅ ବାହାଘରକୁ ଆସିଥିଲେ, ରେମୁ ଆସିଥିଲେ ବାହାଘରକୁ। ଆଉ ଯାଇଲେ।
ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।